ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ ହେଉଛି ଗୁରୁବାର ଆଉ ଟାଇମ୍ ହେଇଗଲାନ ସାଢ଼େ। ଚାଲୁନ୍ ଫେର୍ ଆଗକେ ମୁଇଁ କାଣା କାଣା କରୁଛେ ସବୁ ଦେଖାମି। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଆଉ ଦେଖୁନ୍, ଇନ ମୁଇଁ ବାଟ ମୁହଁନ ଖତ ପାନି ଟିକେ ଦେଇଦେଲିନ। ତାର୍ ପରେ ବନ୍ଧା ବନ୍ଧି କର୍ମି। ଆଉ ଦେଖୁନ୍, ଅନ୍ଧାର ଅଛି, କେନ୍ତା ଦିଶୁଛି ଆମର୍ ବାହାରଟା ଯେ କିଛି ବି ନାଇଁ ଦିଶବାର୍। ଆଗ ସାଇଡ଼ଟା ଖାଲି ବାଟ ମୁହଁ ଯେନ୍ ଲାଇଟ୍ ଜଲୁଛି, ସେଟା ଖାଲି ଉଜାଲା ଦିଶୁଛି। ତାର୍ ପରେ ଏଇଟା ବନ୍ଧେଇ ବୁନ୍ଧା ଦଉଛେଁ। ଦୁଆର ବନ୍ଧେଇକିରି ବାହାରକେ ବନ୍ଧେଇ ଦେମି। ଘରର୍ କାମ ସବୁ ସାରି ଦେଇଛେଁ, ଖାଲି ବାହାରଟା ଏଛେନ୍ କର୍ମି। ଆଉ ବେଶୀ ରାତୁଲେ ବାହାରକେ ଆଇଲେ ମତେ ଟିକେ ଡର୍ ଲାଗ୍ସି, ସେଥିର୍ଲାଗି ଏଇଟା 4:30 ହେଲା, ଆମେ ବାହାରିଛେଁ ବାହାରକେ ବନ୍ଧାବାର୍ ଲାଗି। ଆଉ ଭିତରେ କାମ ସାରି ଦେସି କହିଲି। ଆଉ ସବୁଦିନେ ତ ଏତେ ଅନ୍ଧାରୁ ନାଇଁ ଉଠେ, ମୁଇଁ 5 ବଜେ ହିଁ ଉଠ୍ସି ବାକି ଦିନ। ତ ଆଜ୍ ପୁରା 4:30 ବଜେ ବାହାରକେ ବାହାରିଛେଁ, ମତେ ଟିକେ ଡର୍ ଲାଗୁଥାଏ। ଆଉ ବାହାରେ ଆଜ୍ କେହି ବି ଭିତରେ ଭିତରେ କାମ କରୁଥିଲେ, ନାଇଁ ବାହାରିଥେଇନ, ତ ମତେ ବି ଟିକେ ଡର୍ ଲାଗୁଥାଏ। ଇନ ତାର୍ ବାପା ବି ଅଛନ୍, ଖାଡ଼ା ହେଇଛନ୍, ଆଉ ସେ ଆଜ୍ ଜଲ୍ଦି ଉଠି ଯାଇଛନ୍। ତ ଭାବିଲି ଆସ ଟିକେ ଖାଡ଼ା ହେବ, ବନ୍ଧାମି କହିକିରି। ଆଉ ମତେ ଟିକେ ଡର୍ ଲାଗ୍ସି, ବଡ଼େ ଡରେଇ ମୁଇଁ। ଏଇଟା ଖାଡ଼ା ହେଇଛନ୍ ବେଲେ ବାହାରକେ ବନ୍ଧେଇ ଦେସି କହିଲି। ଆଉ ତାପରେ ଯଦି ଖାଡ଼ା ହେଇଥିତେ ବେଲେ ମୁଇଁ ଆଉ ଟିକେ ସବୁଆଡ଼େ ଖତ ପାନି ଝିଟି ଦେଇତି କହ। ତାପରେ ବାଥରୁମ୍ ଆଡ଼େ ଗଲେ ବେଲେ ମୁଇଁ କେତେ ଟାକମି କହିକିରି ଏଇଟା ଦେଇ ଦେଇଥିନି। ଡରହେ ମରହେ କରି ଟିକେ ବାଗିର୍ ଝିଟି ଦେଇକିରି ଭାଗିଛେଁ। ଏଇଟା ଏଛେନ୍ ଧୁଇଲ୍ ଉଡ଼ି ଯାଉଛେ, ବନ୍ଧାଲା ବେଲେ ସୋର୍ କରୁଛେଁ ଏଇଟା ଯେ ଧୁଇଲ୍ ହେଇଯାଉଛି ସବୁଦି କହିକିରି। ଆଉ ଖତ୍ ବି ବେଶୀ ନାଇଁ ପାଇଲି, ତ ସବୁଆଡ଼େ ନାଇଁ ଲିପି, ଖାଲି ଉପରଟା ଆଉ ତଳଟା ଟିକେ ଲିପି ଦେଇଛେଁ ଖାଲି। ସବୁଆଡ଼େ ଲିପି କହିଲେ ତ କେତେ ଖତ୍ ଲାଗ୍ବା। ଆଉ ଆଜକାଲ୍ ଗାଈ ଗୋରୁଆ ବି ନାଇଁ ରଖବାର୍, ତ ଖତ୍ କେନୁ ପାଇବ ହେତ୍କି? ସେଥିର୍ଲାଗି ଖାଲି ବନ୍ଧେଇ ବୁନ୍ଧା ଦଉଛେଁ, ଧୁଇଲ୍ ଉଡ଼ୁ ଯେନ୍ତା ବି ହଉ। ସବୁଦି ଏତେ ଖତ୍ କେନୁ ପାଇବ ଯେ ଘଷି ଲିପି ପାରବ? ଗାଈ ଗୋରୁଆ ବି କମିଗଲେନ, ଖତର ବି ଅଭାବ ହେଲାନ। ତାର୍ପରେ ଦୁଆରକେ ଟିକେ ମୁଇଁ ଇନ ପୁଛା ଲଗେଇ ଦଉଛେଁ। କାଲି ସଫା କରିଥିଲି, ପୋଛିଥିଲି, ବାକି ମୋତେ ଟିକେ ଭଲ୍ ନାଇଁ ଲାଗେ, ମୁଇଁ ଡେଲି ପୋଛ୍ସି ଦୁଆରକେ। ଆଉ ଏତେ ଦୂରକେ ଚପଲ ନାଇଁ ଆନବ କହିଲେ ନା ମାନତ୍, ସେ ସବୁବେଲେ ଖାଲି ଚପଲ ଆନିକରି ମାଡ଼ି ଦେସନ୍ ସବୁଆଡ଼େ ପୁରା ଭିତରକେ। ସେଥିର୍ଲାଗି ମୁଇଁ ଏଇଟା ବନ୍ଧା ଚତରା ସାରିଦେଲି ଆଉ ଫେର୍ ଟିକେ ପୁଛା ଲଗେଇ ଦଉଛେଁ। ଆଉ ବାଡ଼ିଥି ପୁଛଲେ ହେତେ ମାନେ ମେହନତ ନାଇଁ ଲାଗେ, ଜଲ୍ଦି ବି ହେଇଯାଏସି। ଆଉ ବାଡ଼ିଥି ପୁଛା ଲଗାଲେ ମୋତେ ଭଲ୍ ବି ଲାଗ୍ସି, ଜଲ୍ଦି ହେଇଯାଏସି। ଖାଲି ଟିକେ ଘେଁସରି ଦେଲେ ହେଲା, ଟାଇମ୍ ହେବାର୍ କଥା ଖାଲି। ଦେଖୁନ୍, ମୁଇଁ ପୁଛା ଲଗେଇ ଦଉଛେଁ ସବୁଆଡ଼େ। ଆଉ ଗାଧିକିରି ଆଇବାର୍ ତକ୍ ମୋର୍ ଶୁଖି ବି ଯିବା। ଆଉ ଆମେ ତ ଝୋଟି ନାଇଁ ପକଉଁ, ତ ସେଥିର୍ଲାଗି ବି ପୁଛା ଲଗେଇ ଦେସି ଭାବ୍ଲି। ଆଗର୍ ଦିନ ଝୋଟି ପକଉଥିଲି, ଆଉ କେନ ହେଇପାର୍ବା। ବାକି ଆମେ କାଇଁ ଝୋଟି ନାଇଁ ପକଉଁ ଯେ ମୁଇଁ ସେଟା ଆଗ୍କେ ବତାମି। ଭିଡ଼ିଓକେ ମୋର୍ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଫେର୍ ଗାଧେଇ ବୁଡ଼ି କରି ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ୍ ହଉଛେଁ ପୁଛାପୁଛି ସାରିକରି।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ମୋର୍ ଗଧା ବୁଡ଼ା ସବୁ ସରିଲା। ତାପରେ ଆଜି ପୂଜା ପାଠ ଟିକେ କର୍ମା। ତ ଯାଉନ୍ ଫେର୍ ମୁଇଁ କାଣା କାଣା କରୁଛେଁ ଦେଖାମି। ଆଉ ଦେଖୁନ୍, ସବୁ କଥା କାମ ସରିଗଲାନ। ତାରପରେ ଗଧା ବୁଡ଼ା କରି କରି ଏଛେନ୍କା ମୁଇଁ ଆସିଛେଁ ଆଉ କ୍ଷୀର ବସେଇ ଦେଲିନ। ତାରପରେ ରନ୍ଧା ବଢ଼ା କର୍ସି, ପୂଜା ପାଠ କର୍ମା, ତାରପରେ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ୍ମି।
ଆଉ ଦେଖୁନ୍, ଏଇଟା ମୁଇଁ ପହିଲା ଗଙ୍ଗା ଜଳ ଟିକେ ସବୁଆଡ଼େ ଝିଟି ଦଉଛେଁ ଘରେ। ଆଉ ମୁଇଁ ଯେନ୍ସି ପୂଜା ପାଠ ହଉ, ପହିଲା ଗଙ୍ଗା ଜଳ ଟିକେ ଘରେ ଝିଟି ଦେସି, ତାର୍ ପଛେ ମୋର୍ କାମ୍ ଷ୍ଟାର୍ଟ କର୍ସି। କାଁଜେ କହିଲେ ସବୁଆଡ଼େ ସଫା ନାଇଁ ହୁଏ, ଗଙ୍ଗା ଜଳ ଝିଟିଲେ ପବିତ୍ର ଏ ଗଙ୍ଗା ଜଳଟା ତ ଜାନୁଛନ୍, ଶୁଦ୍ଧି ଏ। ସେଥିର୍ଲାଗି ସବୁଦି ଗଙ୍ଗା ଜଳ ଝିଟି ଦଉଛେଁ। ଆଉ ଆଜ୍ ଯେନ୍ ଶାଢ଼ୀଟା ଯେନ୍ ମୁଇଁ ପିନ୍ଧିଛେଁ, ଏଇଟା ହଉଛେ ମୋର୍ ବିହାର ଶାଢ଼ୀ ଏ। ମତେ ପିନ୍ଧେଇକିରି ଆଣିଥିଲେ ମାନେ। ଆଉ ଏ ଶାଢ଼ୀକେ ହେଇଗଲାନ 18 ବରଷ, ବାକି ଯେଭେ ଦେଖିଲେ ଶାଢ଼ୀ ନୂଆ ଲେଖେ ଦିଶୁଛେ ନ। ଆଉ ମତେ ବହୁତ ବଢ଼ିଆ ଲାଗ୍ସି ଇ ଶାଢ଼ୀ। ଆଗ୍ଲୁ ତ ବହୁତ ପିନ୍ଧିଛେଁ, ବାକି ଇଥର ଭାବ୍ଲି ଏଇଟା ହଳଦିଆ ଅଛି ଶାଢ଼ୀଟା ବେଲେ ପୂଜା ପାଠ କଲା ଟାଇମ୍ ଥି ପିନ୍ଧ୍ମି କହିକିରି ରଖିଦେଇଥିସି। ଆଉ ପୂଜା ପାଠ କଲା ବେଲେ ଖାଲି ପିନ୍ଧ୍ସି, ବାକି ଟାଇମ୍ରେ ନାଇଁ ପିନ୍ଧେ ଇ ଶାଢ଼ୀକେ। ଆଉ ଦେଖୁନ୍, ଏଠାନେ ମୁଇଁ ଏଇଟା ଚାଉଲ୍ ହଳଦେଇ କରି ବନଉଛେଁ, ଫୁଲ୍ ବନଉଛେଁ। ନୂଆ ଅଲୁଆ ଚାଉଲ୍ ଏଇଟା, ଆଉ ହଳଦୀ ସାନ୍ଧି ଦେଇଛେଁ, ଏଇଟା ଫୁଲ୍ ବନଉଛେଁ। ଆଉ ଆମେ ଝୁଟି ନା କାଟୁଁ, କାଁଜେ କହିଲେ ମୋର୍ ଶ୍ୱଶୁର କାର୍ତ୍ତିକର ଦଶମୀ ଦିନ ଖରାପ ହେଇଯାଇଛନ୍, ଝୁଟି ପଡ଼ିଥିଲା। ଆଉ ସେଥିର୍ଲାଗି ଆମେ ଏଇଟା 7 ବରଷ କେତେ ହେଇଗଲାନ, ଆମେ ଏତେ ଦିନ ଝୁଟି ନା କାଟବାର୍।
ସୋଜ୍ ହଲ୍ଦି କରି ଦେଇକରି ସାନ୍ଧିକରି ଚାଉଲ୍ ହେତି ପୂଜା କରସୁଁ। ବାକି ମୁଇଁ ଏନ୍ତା ପୂଜା ଯେନେ ବସାସି, ସେନେ ଫୁଲ୍ଟେ ବନେଇ ଦେସି। ବାକି ଠାନେ ସୋଜ୍ ଚାଉଲ୍ ଝିଟିକିରି ପୂଜା କରିକରି ଆନସୁଁ। ଆଉ ହେତେ ଦିନ ଆମର୍ ଝୁଟି ବନ୍ଦ ଅଛି। ଗୁରୁବାର, ମଗଶିର ମାସର ଗୁରୁବାର, ବାକି ଝୁଟି ନାଇଁ କାଟବାର୍ ପୂଜା କରୁଛୁଁ, କେନ୍ତା କର୍ମା କହୁନ୍? ଆମର୍ନ ତ ନାଇଁ ଚଲେ ସେଟା। ଆଉ ସମସ୍ତେ କହିଲେ ଝୁଟି ପଡ଼ିଥିଲା ଆଉ ଖରାପ ହେଇଛନ୍, ତମେ ଝୁଟି ନାଇଁ କାଟବ କହିଲେ, ତ ସେଦିନୁ ଆମେ ଝୁଟି କାଟବାର୍ଟା ବନ୍ଦ କରିଦେଇଛୁଁ। ବାକି ପୂଜାକେ ତ ବନ୍ଦ କରି ନାଇଁ ହୁଏ। ହଁ, କାର୍ତ୍ତିକର ଦଶମୀକେ ନାଇଁ କରୁ ଆମେ ଆଉ ଏକାଦଶୀକେ। ବାକି ଗୁରୁବାର ଯେନ୍ଟା ହିଁ ପଡ଼୍ସି ସବୁ କରସୁଁ, ସେ ଦିନଟା ଖାଲି ନାଇଁ କରୁ। ଆଉ ଏନ୍ତା କରି ଦେଖୁନ୍, ମୁଇଁ ଫୁଲ୍ ବନେଇଦେଲି ଆଉ ଫେର୍ ପୂଜା ପାଠ କର୍ମା। ଦେଖୁନ୍, ଭଗବାନଙ୍କର୍ ଲାଗି ମୁଇଁ ଆସ୍ଥାନ ବନେଇଦେଲିନ। ତାର୍ପରେ ଏଇଟା ହଲ୍ଦି ଆଇଲା ମଖେଇକରି ତାହାକୁ ମୁଇଁ ଗୁଧେଇ ଦଉଛେଁ ଗୁରସ୍ ଥି, ଗଙ୍ଗା ଜଲ୍ ଥି। ଆଉ ଇନ ବାଲ୍ଟି ଥି ମୁଇଁ ବନେଇଛେଁ, ସବୁ ତ ନାଇଁ ଦେଖେଇ ପାରି, ବାକି ପାଞ୍ଚଟା ଜିନିଷ୍ ଦେଇକରି ପାଏନ୍ ବନେଇଛେଁ ମୁଇଁ। ଘି, ତୁଳସୀ ପତର୍, ମହୁ, ଗୁରସ୍ ଆଉ ଫୁଲ୍ ଦେଇକରି ମୁଇଁ ଇନ ପାଏନ୍ ଥି ରଖିଛେଁ ବାଲ୍ଟି ଥି। ସେ ପାଏନ୍ ଥି ମୁଇଁ ଭଗବାନକେ ଗୁଧଉଛେଁ। ଆଉ ଗିନା ଥି ଯେନ୍ ବାଟିକରି ରଖିଛେଁ ହଲ୍ଦି ଅଏଲା, ସେଟା ମଖେଇ ମଖେଇ ଗୁଧେଇ ଦଉଛେଁ। ତାର୍ପରେ ଏତ୍କି ପୂଜା ପାଠ କର୍ମା। ଆଉ ଆପଣମାନେ କେନ୍ତା କରି କରସନ୍ ଯେ? ମୁଇଁ ତ ଏନ୍ତା କରସି। ମୋର୍ ପୂଜା ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଦେଖୁନ୍, ସବୁ ଭଗବାନମାନଙ୍କୁ ମୁଇଁ ଗୁଧେଇ ଦଉଛେଁ ଏଠାନେ। ସବୁ ଭଗବାନ ମାନେ ଲକ୍ଷ୍ମୀ ଭଗବାନଙ୍କର ଯେତେଟା ହିଁ ମୂର୍ତ୍ତି ଅଛେ, ସବୁ ମୁଇଁ ଏନେ ଗୁଧେଇ ଦଉଛେଁ, ହାତୀମାନଙ୍କୁ ଆଉ ଭଗବାନ ମୂର୍ତ୍ତିମାନଙ୍କୁ। ଆଉ ଇନ ସାଇଡ଼୍ ଥି ମୁଇଁ ମାନ୍କେ ମାଜି ଦେଇକରି ନୂଆ ଅରୁଆ ଚାଉଲ୍ ଭରିକରି ରଖିଛେଁ। ଆଉ ସେଥି ରୂପାର ପଇସାଟେ ଆଉ ତିନିଟା ସୁପାରି ଦେଇକରି ପୂଜା କରସି ମୁଇଁ ସେଥି। ତ ଏଇଟା ଦେଖୁନ୍, ସେ ସାଇଡ଼୍ ଥି ଅଛି, ଭଲସେ ନାଇଁ ଆସବାର୍ ଭିଡ଼ିଓରେ, ସେନେ ରଖିଛେଁ ଏଇଟା। ଆଉ ମୁଇଁ ସବୁ ବର୍ଷ ସେ ଚାଉଲ୍କେ ବଦଲାସି, ମାନେ ନୂଆ ଅରୁଆ ଚାଉଲ୍ ଥି ପୂଜା କରସି। ଆଉ ପହିଲା ଗୁରୁବାର ଥି ହିଁ ମୁଇଁ ସେଟା ବସାସି। ପହିଲା ଥି ଯେନ୍ଟା ବସାସି, ସେଟା ସବୁଥି ହିଁ ପୂଜା କରସି। ଫେର୍ ବର୍ଷେ ହେଲେ ଫେର୍ ସେଟା ବଦଲାସି। ପହିଲା ଗୁରୁବାର ଦିନ ହିଁ ବସେଇକରି ସେଟା ମୁଇଁ ବଦଲାସି। ଦେଖୁନ୍, ସବୁ ମୋର୍ ମହାପ୍ରଭୁମାନଙ୍କୁ ଧୁଇ ଧୁଆ ଦେଲି। ତାର୍ପରେ ଏଇଟା ଫଟୋ ବି ଅଛେ ଭଗବାନଙ୍କର, ସେଥି ବି ଟିକେ ପାଏନ୍ ଛିଟି ଦେଇଛେଁ। ଆଉ ଏଇଟା ଯେନ୍ ମହାପ୍ରଭୁକେ ସବୁ ଗୁଧେଇଥିନି, ସେ ପାଏନ୍କେ ନେଇକରି ମୁଇଁ ଚଉଁରା ଥି, ତୁଳସୀ ଚଉଁରା ଥି ଦେଇଦେସି। ତ ଏଇଟା ମୁଇଁ ଯାଇଛେ ଫେର୍ ତୁଳସୀ ଚଉଁରା ନିକେ ଦେଇ। ତାର୍ପରେ ଦେଖୁନ୍, ଭଗବାନଙ୍କୁ ସଜେଇକରି ବତୀ ବୁତା ଜାଲି ଦେଲିନ। ଆଉ ଏଇଟା ମୁଇଁ ଏଛେନ୍ ପୂଜା କରୁଛେଁ। ଆଉ ଏଇ ଯେନ୍ ଧାନ୍ ବି ଯେନ୍ ମୁଇଁ ଆନିଛେଁ, ଏଇଟା ମୁଇଁ ଘିନିକରି ଆନିଛେଁ। ଧାନ୍ର ବେଣ୍ଟା ଯେନ୍ ବସେଇଛେଁ ଯେ, ବେଣ୍ଟିଆ କହେସନ୍ କି ବେଣ୍ଟା ଯେ ମୁଇଁ ଭି ନାଇଁ ଜାନବାର୍। ଆଉ ଏନ୍ତା ଆଜକାଲ୍ ରେଡ଼ିମେଡ଼୍ ମିଲୁଛେ ଏନ୍ତା ଧାନ୍ରଟା। ଆଉ ଏଇଟା ଥିଲା ମୋର୍ ଆଜିର ପୂଜା। ବାକି ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା କହିକିରି ମୁଇଁ ସବୁ ଏଥି ନାଇଁ ଦେବାର୍। ମୁଇଁ କାଣା ବନେଇଥିନି, କାଣା ଭୋଗ ଚଢ଼ାଲି, ସେଟା ସବୁ ଆର ଭିଡ଼ିଓରେ ଦେମି। ତ ମୋର୍ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ସବୁ ଜାନିପାରବେ। ଆଉ ମୋର୍ ଭିଡ଼ିଓ କେନ୍ତା ବନୁଛେ, ଭଲ୍ ଲାଗୁଛେ କି ନି, ମତେ କମେଣ୍ଟ କରିକରି ବତାବେ।
ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ତାରପରେ ଦେଖୁନ୍, ଇନ ମୁଇଁ ବାକି ଭଗବାନମାନଙ୍କୁ ବି ପୂଜା କରିଦଉଛେଁ। ଆଉ ଇ କଲସ୍ର ପାଏନ୍କେ ମୁଇଁ ସବୁଦିନ ବଦଲେଇକରି ଆମ୍ ପତର୍ ଦେସି। ଇଟା ଘର୍ ପ୍ରତିଷ୍ଠା କଲୁନୁ ବେଲେ କଲସ୍ଟା ବସା ହେଇଛେ, ତ ସେ କଲସ୍ ବି ମୁଇଁ ପୂଜା କରିଦଉଛେଁ। ଆଉ ସବୁ ଭଗବାନମାନଙ୍କୁ ବି ଟୀକା ଲଗେଇକରି, ଫୁଲ୍ ଚନ୍ଦନ ଚଢ଼େଇକରି ପୂଜା କରିଦଉଛେଁ, ଦିଆ ଲଗେଇକରି। ଦେଖୁନ୍। ଆଉ ତୁଳସୀ ଚଉଁରାନ ବି କରି ସାରିଲିନ, ବାଟ ମୁହଁଟା କରବାରଟା ଆଉ ନାଇଁ ଦେଖେଇନ। କାଁଜେ କହିଲେ ଟ୍ରାଇପୋଡ଼ ଥି ଲଗେଇଛେଁ ଏଠାନେ ଆଉ କରୁଛେଁ, ଆଉ କିଏ କରିଦେବା ଭିଡ଼ିଓ କହୁନ୍? ତାପନେ ବି ନାଇନ, ତାକର୍ କାମ୍ ଥି ପଲେଇଗଲେନ ବାହାରକେ। ତ ମୁଇଁ ସବୁଆଡ଼ର ପୂଜା କରା ଆଉ ଭିଡ଼ିଓ ନାଇଁ ଦେଖେଇ, ଖାଲି ପୂଜା ଘରର୍ ଭିତରର୍ ପୂଜା କରା ହିଁ ସବୁ ଦେଖେଇଛେଁ। ହେଲେ ବାଟ ମୁହଁନୁ କରିକରି ଆସ୍ଲି ଆଉ ଇନ ପୂଜା କରିଛେଁ, ବାକି ସେ ସବୁ ଆଉ ନାଇଁ ଦେଖେଇ।
ମୋବାଇଲ ଧରି ଧରିକିରି କେନ୍ତା କରି ବନବା? ଆଉ ଦେଖୁନ୍, ଇନ ମୁଇଁ ଲଗଉଛେଁ ଏଇଟା ବାଲ୍ ଭୋଗ। ଆଉ ବାଲ୍ ଭୋଗରେ ମୁଇଁ ଆଜ୍ କନ୍ଦା ସିଝେଇକିରି ଲଗଉଛେଁ। ଫଲ୍ ମୂଲ୍ ଏଥର ନାଇଁ ଥେଇ, ନାଇଁ ଆନିନ, ଦେଖମା ଆର୍ ଏଥର ହେବା ବେଲେ। ଯେନ୍ଟା ବି ହଉ, ଭଗବାନ ପ୍ରସାଦ ଲଗେଇଦେଲେ ଗଲା। ଆଉ ଏଇଟା କନ୍ଦା ଏ, ମୁଇଁ ସିଝେଇକିରି ତାକେ ପାନି ଛଡ଼େଇ ଦଉଛେଁ। ତାର୍ ପରେ ଅନ୍ନ ଭୋଗ ଦେମା। ତାର୍ ପରେ ଭଗବାନକେ ଆଲତି ଦେଇକରି ମୋର୍ ପୂଜା ସମ୍ପୂର୍ଣ୍ଣ ହେବା। ତ ଅନ୍ନ ଭୋଗଟା ଆର ଭିଡ଼ିଓରେ ଦେଖାମି ଆପଣମାନଙ୍କୁ, କାଁ କାଣା ବନେଇକିରି ଭଗବାନ ଭୋଗ ଲଗେଇଛେଁ ଯେ। ଆଉ ଏଇଟା ବାଲ ଭୋଗଟା ଦେଖେଇଛେଁ ଖାଲି, ଦେଖୁନ୍। ଆଉ ମୋର୍ ଭିଡ଼ିଓ ଯଦି ପସନ୍ଦ ଆସ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ କରିବେ। ଆଉ ମୋର୍ କିଛି ଯଦି ଭୁଲ ଥିବା ବେଲେ ମୋତେ କହିବେ କମେଣ୍ଟ କରି କରି, ମୁଇଁ ସେ ଭୁଲକେ ସୁଧରାମି। ଆଉ ଆଗକେ ଫେର୍ ନୂଆ ନୂଆ ଭିଡ଼ିଓ ମାନେ ସବୁ ଦେମି। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜ୍ ମୁଇଁ ଆପଣମାନଙ୍କୁ ମୋର୍ ବିହାର ଶାଢ଼ୀ ବି ଦେଖେଇଛେ। ଦେଖୁନ୍, ମୋର୍ ବିହାର ଶାଢ଼ୀ ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, କମେଣ୍ଟ କରି ମୋତେ କହିବେ। ବାକି ସେ ଟାଇମ୍ରେ କେତେ ଟଙ୍କା ପଡ଼ିଥିଲା ଯେ ମୁଇଁ ନାଇଁ ଜାନବାର୍। ଏଛିନି ତ ବହୁତ ରେଟ୍ ହେଲାନ ପାଟ ଶାଢ଼ୀ ମାନେ। ତ ରହେଲି।